ବିବାହ କରିବେ କି ପ୍ରଭାସ? କହିଲେ ତିରୁପତିରେ ନେବି ସାତଫେରା। କିଏ ହେବେ ତାଙ୍କ ଦୁଲହନ୍? ଫିଲ୍ମ ଜଗତର ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ପ୍ରଭାସ କେବେ ଓ କାହାକୁ ବିବାହ କରିବେ, ଏନେଇ ଫ୍ୟାନ୍ସମାନେ ସବୁବେଳେ ପ୍ରଶ୍ନ କରିଥାନ୍ତି। ଆଉ ଏବେ ପ୍ରଭାସ ନିଜେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଯାହାପରେ ପ୍ରଭାସଙ୍କ ବିବାହକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଆହୁରି ବଢ଼ିବାରେ ଲାଗିଛି। ଜୁନ୍ 6ରେ ରିଲିଜ୍ ହୋଇଛି ଚଳିତ ବର୍ଷର ବଡ଼ ଆକ୍ସନ ଫିଲ୍ମ ଆଦିପୁରୁଷର ଟ୍ରେଲର, ଯାହାକି ତିରୁପତି ମନ୍ଦିରରେ ରିଲିଜ୍ କରାଯାଇଥିଲା। ଏହି ଅବସରରେ ଫିଲ୍ମର ପୁରା ଟିମ୍ ଉପସ୍ଥିତ ଥିଲେ। କିଛି ଫ୍ୟାନ୍ସ ପ୍ରଭାସଙ୍କ ବିବାହକୁ ନେଇ ପ୍ରଶ୍ନ କରିଥିଲେ। ଏଥର ପ୍ରଭାସ ବି ଏହି ପ୍ରଶ୍ନର ଉତ୍ତର ରଖିଥିଲେ। ସେ କହିଛନ୍ତି କି ମୁଁ ତିରୁପତିରେ ବିବାହ କରିବି, ଯାହା ଶୁଣି ଫ୍ୟାନ୍ସଙ୍କ ଚେହେରାରେ ଖୁସି ଖେଳିଯାଇଥିଲା। କିନ୍ତୁ ପ୍ରଭାସ କାହାକୁ ଓ କେବେ ବିବାହ କରିବେ, ସେ ନେଇ କୌଣସି ଉତ୍ତର ରଖିନାହାନ୍ତି। ତଥାପି ବିବାହକୁ ନେଇ ପ୍ରଭାସଙ୍କ ଏହି ଉତ୍ତର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦୀର୍ଘ ସମୟ ଧରି କୋ ଆକ୍ଟ୍ରେସ୍ କୃତି ସେନନଙ୍କ ସହ ପ୍ରଭାସଙ୍କ ନାମ ଯୋଡ଼ାଯାଉଛି। ଦୁହେଁ ରିଲେସନସିପ୍ରେ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ପ୍ରଭାସ ଓ କୃତି ଉଭୟ ଏକଥାକୁ ମିଛ ବୋଲି କହିସାରିଛନ୍ତି। ଫିଲ୍ମ ଆଦିପୁରୁଷରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିବ। ତେବେ ପ୍ରଭାସ ଓ କୃତିଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।